ଲକ୍ଷ୍ମୀଙ୍କ ବାହନ ହାତୀ।
ହଁ।
ହାତୀ।
ଗଣେଶଙ୍କ ବାହନ ତାହେଲେ?
ଗଣେଶଙ୍କ ବାହନ ମୂଷା।
ମୂଷା ବଡ଼ ନା ହାତୀ ବଡ଼?
ହାତୀ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ତମ ଇଣ୍ଟ୍ରୋଡକ୍ସନ୍ କର ଫାର୍ଷ୍ଟରୁ, ନାଁ କହିବ, କୋଉଠୁ ଆସିଛ, କ'ଣ ପଢୁଛ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ହେଉଛି ନର୍ମଦା ପାତ୍ର।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ କୋଉ ସହର କୁହାଯାଏ?
କେନ୍ଦ୍ରାପଡ଼ାକୁ ପ୍ରଥମତଃ ତୁଳସୀ କ୍ଷେତ୍ର କୁହାଯାଏ। ତୁଳସୀ କ୍ଷେତ୍ର କାହିଁକି ନା ସେଠି ଭଗବାନ ବଳଦେବଜୀଉଙ୍କର ମନ୍ଦିର ଅଛି, ସେଥିପାଇଁ କୁହାଯାଏ।
କ'ଣ ପାଇଁ? Okay, thank you. Second.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା।
ଢେଙ୍କାନାଳର ପ୍ରସିଦ୍ଧ ଗୋଟେ ପୀଠ ଅଛି, କ'ଣ?
କପିଳାସ। ସରି, ଜୋରନ୍ଦା।
କପିଳାସ ପୀଠ। ହଁ, ଜୋରନ୍ଦା ପୀଠ।
ଜୋରନ୍ଦା।
କପିଳାସଟା କ'ଣ?
କପିଳାସ।
କପିଳାସ ନାହିଁ ଢେଙ୍କାନାଳରେ?
ଅଛି।
କ'ଣ ସେଇଟା?
କପିଳାସ ମନ୍ଦିର।
କୋଉ ମନ୍ଦିର?
ଶିବଙ୍କର।
ନା ମ, ସତ? ହଉ, ତମେ କୁହ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଭାଗ୍ୟଶ୍ରୀ ମିଶ୍ର। ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି। ମୁଁ ଏଇଠି ଭୁବନେଶ୍ୱରରେ କିନ୍ତୁ ରୁହେ।
କ'ଣ କର ରହିକି?
ମୁଁ ଜବ୍ କରୁଛି ୱିଥ୍ ପଢ଼ୁଛି।
କ'ଣ ଜବ୍ କରୁଛ?
ମୁଁ ଟେଲିକଲିଂରେ ଅଛି।
ମାନେ ତମ ପାଖକୁ ଯାଏ ନା ତମେ କର ଫୋନ୍?
ନାଇଁ, ସେ ଯିବ ନା ଫୋନ୍ ଆଉ।
ନାଇଁ, ଆମ ପାଖକୁ ଆସେ।
ହଉ,
ଆଉ if
ଆରେ ହେ, ରିୟା ମ୍ୟାଡ଼ାମ୍ ଏଇନା ଫୋନ୍ କରିବେ ତମ ପାଖକୁ।
ତମ ପାଖକୁ ରିୟା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ହେଲା, କିଛି ଅନଲାଇନ୍ ସପିଂ କରିବେ। ଓକେ, ମୋ ରିଙ୍ଗ ଯାଉଛି, ଉଠାଅ, ଉଠାଉ ନା।
Hello, hello ma'am, good afternoon. ମୁଁ ଆପଣଙ୍କୁ କେମିତି ସହାୟତା କରିପାରିବି?
ଆକ୍ଚୁଆଲି ମୋତେ କିଛି ବ୍ୟୁଟି ପ୍ରଡ଼କ୍ଟ ଉପରେ ସପିଂ କରିବାର ଥିଲା।
ଠିକ୍ ଅଛି ମ୍ୟାମ୍, ମୁଁ ଆପଣଙ୍କୁ ଆପଣ ଅଗର ମୋର ମତ ନେବାକୁ ଚାହିଁବେ ତ ମୁଁ ଆପଣଙ୍କୁ କହିବି କି ଆପଣ ଡାଜଲରଟା ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଫେସ୍ରେ କିଛି ସାଇଡ଼୍ ଇଫେକ୍ଟ ବି ବାହାରିବନି, ଆପଣଙ୍କ ଫେସ୍ ବି ଗ୍ଲୋ କରିବ। ଇଭେନ୍ ଯେଉଁ ପ୍ରଣାଳୀ ସେଇଥିରେ ଅଛି, ସେଇ ପ୍ରଣାଳୀରେ ଇଫ୍ ଆପଣ ୟୁଜ୍ କରିବେ ତାହେଲେ ଆପଣଙ୍କର ବ୍ୟୁଟି ଫେୟାର୍ ବି ବଢ଼ିପାରେ।
ଆକ୍ଚୁଆଲି ମୋର ତ ଦରକାର, ମାନେ ଗ୍ଲୋ ଅଲରେଡ଼ି ଅଛି ମୋ ମୁହଁରେ, ଫେୟାର ତ ମୁଁ ଅଲରେଡ଼ି।
ଆଜ୍ଞା।
ସୋ ଟ୍ରୁ।
ଓକେ।
ତ ମୋତେ କିଛି ଏମିତି ପ୍ରଡ଼କ୍ଟ ଦରକାର ସେ
ଯୋଉଥିରେ ଗଣ୍ଢା ଘରା ପଳେଇବ।
ଯୋଉଥିରେ କଳା ପଡ଼ିଯିବ।
ଯୋଉଟା ଲଗେଇଲେ ମାନେ ମୁଁ ପୁରା ତମର ଫେଭରେଟ୍ କିଏ?
ରେୟା ଦେ ମ୍ୟାମ୍।
ହଁ।
ଆଚ୍ଛା, ସିଏ ଆପଣଙ୍କର ଫେଭରେଟ୍।
ଆଜ୍ଞା।
ଆଚ୍ଛା, ମୋତେ କିଛି ଏମିତି ପ୍ରଡ଼କ୍ଟ ସଜେଷ୍ଟ କରନ୍ତୁ ଯୋଉଟା ଲଗେଇଲେ ମୁଁ ରିୟା ଦେଙ୍କ ଭଳିଆ ଦେଖାଯିବି।
ମୁଁ ତ ଏତିକି ସଜେଷ୍ଟ କରିବି କି ଆପଣ ଡାଜଲର if primer ସାଙ୍ଗରେ ଆପଣ ଫାଉଣ୍ଡେସନ୍ ଆଉ ଆପଣଙ୍କର ଯାହା ବି ବ୍ୟୁଟି ପ୍ରଡ଼କ୍ଟସ୍ ଅଛି ମେକଅପ୍ ପାଇଁ, ଆପଣ ସେସବୁକୁ ମୁଁ ଆପଣଙ୍କୁ କହିବି, ଆପଣ ସେଟାକୁ ୟୁଜ୍ କରନ୍ତୁ।
ନା, ଭୁଲ ଆନ୍ସର। କୁହ, ଆଉଟା ଜନ୍ମ ନେବାକୁ ପଡ଼ିବ, କୁହ।
ସିଏ ଆକ୍ଚୁଆଲି ମୋ ଦୁଷ୍ଟ ନଟଖଟ ସାଙ୍ଗମାନେ ସବୁ ଅଛନ୍ତି ତ,
ଗୋପାଳ, it's just an wow moment.
ନଟଖଟ ସାଙ୍ଗମାନେ ସାଇଡ଼୍ରେ ଅଛନ୍ତି ତ, ସେମାନେ ଡିଷ୍ଟର୍ବ କରୁଥାନ୍ତି ଏମିତି ତ।
Okay, second ଯିବା। ତମେ ଏବେ ଷ୍ଟାର୍ଟ କରୁଛ କି, ନୂଆ ଷ୍ଟାର୍ଟ କରୁଛ କି, ମାନେ ଏବେ ପଢୁଛ?
ନା, ଆକ୍ଚୁଆଲି ମୋ ପାଖକୁ ଆଉଟ୍ ଗୋଇଂ, ମୁଁ କାହାକୁ କଲ୍ କରେନି। ମୋତେ କଲ୍ ଆସେ କି କିଛି ପ୍ରୋବ୍ଲେମ୍ ହେଲେ, ଲାଇକ୍ ମୋର ଏଇଟା ଡ୍ରେସ୍ କିଛି ଆସିନି ୟା କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ସଜେସନ୍।
ଠିକ୍ ଅଛି। ରଜ ସୁନ୍ଦରୀ କ'ଣ ପାଇଁ ଆସିଛ ତମେ?
ମୁଁ ଆସିଛି ରଜ ବିଷୟରେ କିଛି କହିବା ପାଇଁ, ନିଜର ଡ୍ୟାନ୍ସ, ନିଜର ଆକ୍ଟିଂ ଆପଣଙ୍କ ଆଗରେ ରିପ୍ରେଜେଣ୍ଟିଂ କରିବା ପାଇଁ।
ବାସ୍ ବାସ୍।
ବାସ୍। ଆଉ ରଜ ବିଷୟରେ ଜାଣିଛି କି ରଜ ଆଷାଢ଼ ଜ୍ୟେଷ୍ଠ ମାସର ଲାଷ୍ଟରେ, ଆଷାଢ଼ ମାସର ଫାର୍ଷ୍ଟରେ ପଡ଼େ।
ରଜ ବିଷୟରେ କ'ଣ ଜାଣିଛ ତମେ?
ତ ସେଇଟା 3 ଦିନ, ଯେଉଁଟାକୁ 3 ଦିନ ପାଳନ କରୁ ଆମେ। ପ୍ରଥମ ଦିନକୁ ପହିଲି ରଜ ନହେଲେ ସଜବାଜ କୁହନ୍ତି, ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ନହେଲେ ମିଥୁନ ସଂକ୍ରାନ୍ତି, ଆଉ ଲାଷ୍ଟ ଦିନକୁ ଆମେ ଭୂମି ଦାହ କହୁ, ଆଉ ତାପରେ ଡେ ଯେଉଁ ସେଇଟାକୁ ଆମେ ବସୁମତୀ ସ୍ନାନ କହୁ।
ବଢ଼ିଆ। ନେକ୍ସଟ, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ହୁଁ, ମନେ ନାହିଁ ତାଙ୍କର।
ମନେ ନାହିଁ? ଲକ୍ଷ୍ମୀଙ୍କ ବିଷୟରେ କ'ଣ ଜାଣିଛ? ଲକ୍ଷ୍ମୀ ମାଙ୍କ ବିଷୟରେ କିଛି ଜାଣିନ?
ଲକ୍ଷ୍ମୀ, ହଁ ଜାଣିଛି।
କ'ଣ ଜାଣିଛ?
ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ଧର୍ମପତ୍ନୀ।
ହଁ,
ତାଙ୍କ ବାହନ କିଏ?
ଲକ୍ଷ୍ମୀଙ୍କ ବାହନ ହାତୀ।
ହଁ।
ହାତୀ।
ଗଣେଶଙ୍କ ବାହନ ତାହେଲେ?
ଗଣେଶଙ୍କ ବାହନ ମୂଷା।
ମୂଷା ବଡ଼ ନା ହାତୀ ବଡ଼?
ହାତୀ।
ଫାଇଟ୍ ହେଲେ କିଏ ଜିତିବ?
ଫାଇଟ୍ ହେଲେ ହାତୀ ହିଁ ଜିତିବ।
ଫାଇଟ୍ ହେଲେ କିଏ ଜିତିବ?
ହାତୀ ଜିତିବ।
ପକ୍କା ଭାବିକି କୁହ,
ମୂଷା ଜିତିବ ନା ହାତୀ ଜିତିବ?
ହଁ, ହାତୀ ହିଁ ଜିତିବ।
ସେମାନେ କାହିଁ ଆଗେ ଫାଇଟ୍ କରିବେ କୁହ?
ନିଜେ ଭାବିକି କୁହ।
ଗୋଟେ ଭଲ ସହଜ କୋଶ୍ଚିନ୍ ପଚାରୁଛି, କହିବ। ଆମେରିକାରେ ଗୋଟେ ଛୁଆ ଜନ୍ମ ହେଲା, ତା ଦାନ୍ତର କଲର୍ କ'ଣ ହବ?
ଦାନ୍ତ ତ ସାଙ୍ଗେ ସାଙ୍ଗେ ଉଠିବନି, ପରେ ପରେ।
ଓ ପ୍ଲେୟର।
ସରି ସରି, ମୁଁ ସମସ୍ତଙ୍କୁ ସରି କହୁଛି। ମୁଁ ଆଗେ ତାକୁ ଦେବି, ତାପରେ ଆମେ ପୁଣି କ୍ୱେଶ୍ଚନ୍ ଆନ୍ସର ପଚାରିବି, ଦେଇକି ପୁଣି ନେଇ ଆସିବି।
ଦେଇକି ନେଇ ଆସିବ। ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
କୋଣାର୍କ କିଏ ତିଆରି କରିଥିଲେ?
ବିଶୁ ମହାରଣା କରିଥିଲେ, ବଟ୍ ତାଙ୍କର ଚୁଳି ମାରିଥିଲେ ଧର୍ମା।
ଧର୍ମ।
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 ଧର୍ମପଦ।
ଧରମା, ଧରମା।
ଧରମା।
ଧରମା ନା ଧର୍ମପଦ?
ଧର୍ମପଦ ବି କୁହାଯାଏ ତାଙ୍କୁ, ଆଉ ଧରମା ତାଙ୍କର ନାମ।
କେମିତି କରିଥିଲେ?
ସେ।
ସେ 1200 ବଢ଼େଇଙ୍କର ଜୀବନ ରକ୍ଷା କରିକି ନିଜ ଜୀବନକୁ ବାଜି ଲଗେଇଥିଲେ।
ସେଇ କୋଣାର୍କ ପାଖରେ କୋଉ ସମୁଦ୍ର ଅଛି?
ବଙ୍ଗୋପସାଗର।
ବଙ୍ଗୋପସାଗର। ବାহ, ଆଉ ଗୋଟେ ତାଳି ହେଇଯାଉ।
ଇଶାରାରେ ତୋର ଥରେ ଦେଲେ କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ
କୁଆଡ଼େ ଆଇଛ? କିଏ ଡାକିଲେ ତମକୁ? କିଏ କିଏ?
ମୁଁ ଡାକିଲି? ମୁଁ ତ ଏମିତି ନାଚୁଥିଲି, ଏମିତି ଏମିତି।
ମୋତେ ଯେମିତି ନାଚୁଥିଲା ସେ ଡାକିଲେ କି ତୁମକୁ?
ହୃଦୟ ଠାରୁ।
ମୁଁ ତ ଡାକିନି, ମୁଁ ଏମିତି ନାଚୁଥିଲି, ଏମିତି ନାଚୁଥିଲି।
ଯାଅ ଯାଅ ଯାଅ, ଷ୍ଟେଜକୁ ଯାଅ, ଷ୍ଟେଜକୁ ଯାଅ। କରୋନା ଟାଇମ୍ରେ ତମେ ଏତେ ପାଖକୁ ପଳେଇଲ। ଯାଅ ଯାଅ ଯାଅ
ପାଖକୁ କେମିତି ପଳେଇ ଆସିଲ, ହାତ ଫାତ ମିଶେଇ ଦେଲ। ଗୀତ ଯେମିତି ଆସିଥିଲ ସେମିତି ନାଚି ନାଚି ନ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଆଉ ଯେମିତି ଆସିଥିଲ ନାଚି ନାଚି ଯାଅ।
ଯାଅ ଯାଅ, ସେମିତି ନାଚି ନାଚି ଯାଅ। ସାଉଣ୍ଡ ସାଉଣ୍ଡ।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଓ ଇଶାରାରେ ତୋର ଥରେ ଦେଲେ କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ ସାଥେ ଆଣିବି ଡାକି। ହୃଦୟ ଠାରୁ ସ୍ପନ୍ଦନ କେବେ ରହେ ନାହିଁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।